ତେଣୁ ଆପଣଙ୍କ ଇଚ୍ଛା ହେଲେ ଆପଣ ମଥାରେ ନାଇବେ, ଇଚ୍ଛା ନହେଲେ ନାହିଁ, କିଛି ଆପତ୍ତି ନାହିଁ କି ଅଭିଯୋଗ ବି ନାହିଁ। ତେଣୁ ଆମେ ଚିନ୍ତା କରିବା, ଏଇଟା ଆପଣଙ୍କର କେତେ ବର୍ଷ ହେଲା ସପ୍ତାଙ୍ଗ ଆଜ୍ଞା? 15 ବର୍ଷ ହବ। ତେଣୁ ଏଇ 15 ବର୍ଷ ହେଲା ଆମେ ସତସଙ୍ଗ କରିକି ଆସିଛେ। ଏ ସତସଙ୍ଗର ଫଳ କଣ ପାଇଛେ କହିପାରିବା? ସତସଙ୍ଗ କଲା ପରେ ଫଳ କଣ ପାଇବା ବୋଲି ଆପଣମାନେ ଏଠି ଆଗକୁ ବସିଲେ ଭଲ ହୁଅନ୍ତା। ଏମିତି ଅନେଇଲା ବେଳକୁ ମୋ ବେକଟା ବଙ୍କା ହେଇଯାଉଛି। ଏଠି ଆଗକୁ ବସନ୍ତୁ, ଲୋକଙ୍କ ମୁହଁକୁ ଅନେଇଲେ କଥା କହିହବ ବୋଲି। ଏଠି ଚେୟାର ପକେଇ ଆଗରେ ବସନ୍ତୁ, କିଛି ଆପତ୍ତି ନାହିଁ। ଆଜିକାଲି ସମସ୍ତଙ୍କୁ ତ ଅଣ୍ଟା ବାତ, ଗୋଡ଼ ବାତ, ଦେହ ମୁଣ୍ଡ, ସ୍ପାଇନାଲ କର୍ଡ ଦୁନିଆ କଥା ହେଲାଣି। ଖାଦ୍ୟ ଆମକୁ ବିବ୍ରତ କରେଇଛି। ଆଗକୁ ଟିକେ ବସିଲେ, ଆଉ ଟିକେ ଆଗକୁ ମାଡ଼ିକି ବସିଲେ ଭଲ ହୁଅନ୍ତା ବୋଲି। ଆନନ୍ଦ ଭଗବାନ କି। ଆମେ ସତସଙ୍ଗ କରି ଲାଭ କଣ ପାଇଛେ? 15 ବର୍ଷ ହେଲାଣି, କଣ କହିପାରିବା ଆମେ ଲାଭ ପାଇଛେ? ନା, ଆମେ ଯୋଉ ଲାଭ ପାଇଛେ ସେ ଲାଭକୁ ଆମେ ମନେ ରଖିନେ, ଆଉ ସିଏ ଯୋଉ ଲାଭ ପାଇଛେ ସେ ଲାଭ କେବଳ ଆମ ଜୀବନର ଏକମାତ୍ର ସରସ ସୁନ୍ଦର ସୋପାନ ତିଆରି ହେଇଯାଇଛି। ସେ ସୋପାନକୁ ଆମେ ସାଇତିକି ରଖିଛେ। ସେ ଯୋଉ ସୋପାନଟା ତିଆରି କରାଯାଇଛି, ଯୋଉ ସତସଙ୍ଗର ପାହାଚ ଆମେ ପାଇଛେ, ସେ ପାହାଚଟା ହଉଛି ଶୁଦ୍ଧ ସ୍ଫଟିକ ପାହାଚ। ମାଙ୍କଡା ପଥରରେ ନୁହଁ, କୁଣ୍ଡା ପଥରରେ ନୁହଁ, ମାର୍ବଲ ପଥରରେ ନୁହଁ, ଗ୍ରାନାଇଟ ପଥରରେ ନୁହଁ, ସେଇଟା ସ୍ଫଟିକ ପଥରରେ ତିଆରି କରାଯାଇଛି। ଆମ ପାଇଁ ସେ ଲୁକାୟିତ ଭାବରେ ଅଛି। ନା କଣ ଲୁକାୟିତ ଭାବ ଅଛି? ନା କାହିଁକି ଆମେ ସତ୍ସଙ୍ଗ କରିବାକୁ ଚେଷ୍ଟା କରୁଛେ? ଆମେ ସତ୍ସଙ୍ଗ କଲେ କେତେ ପଇସା ଖର୍ଚ୍ଚ କରି, କେତେ ସମୟକୁ ଲସ୍ କରି, ଆମେ ବ୍ୟସ୍ତବହୁଳ ଜୀବନ ଭିତରେ ଆମ କର୍ମ କାମ ଧନ୍ଦାକୁ ଛାଡି ଆମେ କାହିଁକି ସତସଙ୍ଗରେ ସମୟ ଦଉଛେ? ପ୍ରଥମେ ଏଇଟା ବୁଝିବା, ତାପରେ ଭାଗବତ କଥା ତ କହିବା, ଆଉ କିଛି କଥା ନାହିଁ। ଆପଣ 15 ବର୍ଷ ହେଲା ଶୁଣୁଛନ୍ତି, ମୁଁ ବା ଆପଣଙ୍କୁ ଜଣେ ଅଧମ ଅଜ୍ଞାନଟିଏ, କଣ କି ଭାଗବତ କଥା ଆପଣଙ୍କୁ କହିବି? ଭାଗବତର ଭା ଅକ୍ଷର ଏପର୍ଯ୍ୟନ୍ତ ବି ମୁଁ ଜାଣିନି। ମୁଁ ଶିଖିବା ପାଇଁ ଆସିଛି ଏଠିକି ବୋଲି। ଆନନ୍ଦ କନ୍ଦ ଭଗବାନ କି। ସତସଙ୍ଗ କଲେ ଲାଭ କଣ ହବ? ନା ଲାଭ ଏଇଆ ହବ, ମୁଁ କହୁନାହିଁ, ଆପଣ ଯୋଉ ସପ୍ତାଙ୍ଗ କରୁଛନ୍ତି ସେ ସପ୍ତାଙ୍ଗ ପୁସ୍ତକ ଭାଗବତ ବହି ର ରଚୟିତା ଜଗନ୍ନାଥ ଦାସ ତାଙ୍କ ଲେଖନୀ ମୁନରୁ ନିଃସୃତ କରି ଦେଇଛନ୍ତି। କଣ କରିଛନ୍ତି ନା, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର